अस्यैव त्वमर्चामि मामहिते सकर्षणम्। ॐ लम्बोदराय विद्महे वक्रतुण्डाय धीमहि तन्नो दन्ति प्रचोदयात्। भार्या ददिन्द्रिये ददिनसुत्रमावयमिदमतदवयजामहे। ॐ हस्ताभ्यां ततोः कलशं प्रणमेत्। ॐ कलशस्य मुखे रुद्रकण्ठे विष्णु प्रकर्तिता अधश्चैवोतिथि ब्रह्मा मध्ये मातृगणा सर्वतीर्थानि चिन्तयित्वा
प्रपूजये।
गणानां त्वा गणपतिगुं हवामहे, प्रियाणां त्वा प्रियपति भुवनानि पश्यन्नं भूर्भुवस्व।
ପାଇଁ ସେମାନେ ଶୀଘ୍ର ଶୀଘ୍ର ଆସି ହନୁମାନ ମନ୍ଦିର ନିକଟରେ ପହଞ୍ଚି ଯାଆନ୍ତୁ। ଚାଳିଶା ପାଠ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁମାନେ ଚାଳିଶା ପାଠ ପାଇଁ ମନ ବଳାଇଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏଠାରେ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମରେ ମହାବୀର ହନୁମାନ ମନ୍ଦିରର ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସ ଅବସରରେ 108 ଚାଳିଶାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତେ ମା, ମାଉସୀ ଏବଂ ଭଉଣୀମାନେ ଏବଂ ଭକ୍ତବୃନ୍ଦ, ମହାବୀର ପ୍ରେମୀମାନେ ହନୁମାନ ଚାଳିଶା ପାଠ କରୁଛନ୍ତି। ଆପଣ ଦେଖିପାରୁଥିବେ, ସେଇ ପରିସରରେ ମୁଁ ଅଛି। ଆପଣ ଦେଖୁଥିବେ ନନାଙ୍କୁ, ବୟସର ବହୁତ ଫରକ ପଡ଼ିଲାଣି ତାଙ୍କ, ତଥାପି ସିଏ ହାର ମାନିନାହାନ୍ତି। ମହାବୀର ହନୁମାନଙ୍କ ଚାଳିଶା ପାଠ କରୁଛନ୍ତି ଏ ବାର୍ଦ୍ଧକ୍ୟ ଅବସ୍ଥାରେ, ଏ ଶୀତରେ। ଆପଣ ଦେଖିପାରୁଥିବେ, ବୟସର ଶେଷ ସୀମାରେ ପହଞ୍ଚିଛନ୍ତି। ବୟସ ତାଙ୍କ ପାଖରେ ହାର ମାନି ଯାଇଛି।
ହନୁମାନ ଚାଳିଶା ବହି ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଗୋଟେ ସୂଚନା ଦିଆଯାଉଛି। ଯେଉଁମାନେ ପଢ଼ିସାରିବେ, ଆମର ମନ୍ଦିର ପାଖରେ ବହି ଡିପୋଜିଟ୍ କରିବେ। ଆଉ ମନ୍ଦିର ପାଖରେ ବହି ଡିପୋଜିଟ୍ କରିବେ।
ମୁଁ ଆଜ୍ଞା ସେଇ ପରିସରରେ ଥିଲି। ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମରେ ଅନୁଷ୍ଠିତ ହେଉଥିବା ମହାବୀର ପ୍ରାଙ୍ଗଣରେ ଯେଉଁ ଯଜ୍ଞର ଆୟୋଜନ କରାଯାଇଛି ଏବଂ ସେଇ ନନାଙ୍କୁ ଆମେ ଭେଟିଥିଲୁ। ସେଇ ନନା ମୋ ପାଖରେ ଅଛନ୍ତି ଆଉ ତାଙ୍କର ବୟସ ବର୍ତ୍ତମାନ ହାତ ଥରିଲାଣି ଆଜ୍ଞା, ତଥାପି ସିଏ ହାର ମାନି ନାହାନ୍ତି। ଆଜି ହନୁମାନ ଚାଳିଶା ପାଠ କରୁଥିଲେ। ଆପଣ ଦେଖୁଥିଲେ, ସେ ପରିସରରେ ମୁଁ ଦେଖାଉଥିଲି ଆପଣଙ୍କୁ ଭିଜୁଆଲରେ। ତାଙ୍କ ବୟସ ବର୍ତ୍ତମାନ 85, ତଥାପି ସେ ହାର ମାନି ନାହାନ୍ତି। ଆଜି ବି ସାଇକେଲରେ କାହୁଁ କାହୁଁ ଦୂର ଯାଆନ୍ତି। ଆଜି ବି ସେ ବହି ପେପର ସବୁ ପଢ଼ିଥାନ୍ତି। ବୟସ ତାରତମ୍ୟ ଭିତରେ ସେ ନିଜେ ତାଙ୍କ କଥା ବଖାଣିଛନ୍ତି ଆମ ଆଗରେ। ସେ କହନ୍ତି,
ଯେକୌଣସି ବହି ମୋତେ ଦିଆଯିବ, ରାମାୟଣ ଠାରୁ ଆରମ୍ଭ କରିକିରି ଯେତେ ବହି ଦୁନିଆରେ ଅଛି ଓଡ଼ିଆର, ମୁଁ ସବୁ ପଢ଼ିପାରିବି।
ସେ କହୁଥିଲେ, ଆମେ ଶୁଣୁଥିଲେ, ରାମାୟଣ ଠାରୁ ଭାଗବତ ଠାରୁ ଆରମ୍ଭ କରି ଓଡ଼ିଆର ସମସ୍ତ ଅନୁବାଦ, ଓଡ଼ିଆର ସମସ୍ତ ପୋଥି, ଓଡ଼ିଆର ସମସ୍ତ ବହି ପୁସ୍ତକ ଆଜି ବି ସିଏ ପଢ଼ିପାରିବେ ତାଙ୍କ ଥରିଲା ହାତରେ।
ସ୍ୱାହା ଏବଂ ସୁଭଦ୍ରାୟ ମହାଲକ୍ଷ୍ମୀ।
ଭଗବାନ ମୋହନାକಂ हि मानस यत्र दुर्भूत पृथ्वीरसा च विश्वकर्मणः समवर्तदग्रे तस्य।
ପ୍ରସାଦ ସେବନ ଚାଲିଛି। ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆପଣ ସେଇ ପ୍ରାଙ୍ଗଣର ପରିସରରେ ମୁଁ ଅଛି, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପ୍ରସାଦ କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ ସେଇ ପରିସରରେ ମୁଁ ଅଛି, ଆପଣଙ୍କୁ ଦେଖାଉଛି। ମୁଁ ସେଇ ପରିସରରେ ଅଛି, ଆପଣଙ୍କୁ ଦେଖାଉଛି। ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ
ଜୟ ସୁରବନ୍ଦନ ସୁରବନ୍ଦନ ସୁଧୀ ଜନ ମାନସ ବନ୍ଦ୍ୟ ହରି ଅଞ୍ଜନ ଜନନୀ ହୃଦ ଚନ୍ଦନ ହରି ଅଞ୍ଜନ ଜନନୀ।
ଇଏ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଗ୍ରାମରେ ଅନୁଷ୍ଠିତ ହେଉଥିବା ସେଇ ମହାବୀର ପ୍ରାଙ୍ଗଣର ଯଜ୍ଞର ପୂର୍ଣ୍ଣାହୁତି ଆଜି କାର୍ଯ୍ୟକ୍ରମ। ଏ ବିଷୟରେ ଆମ ଗହଣରେ ଅଛନ୍ତି ଏଇ କର୍ମକର୍ତ୍ତାମାନେ ଏବଂ ସଦସ୍ୟ, ତାଙ୍କ ସହିତ କିଛି କଥା ହେବା, ଯାହାକି କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ଏ ଯେଉଁ ପରିବେଶ ଆମେ ଦେଖୁଥିଲୁ, ସମସ୍ତ ଭକ୍ତମାନେ ଆସିଛନ୍ତି, ଇଏ କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ଆଲୋଚନା କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ କହିବେ, ଆଜି ଏ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଏ ଯେଉଁ କରାଯାଇଛି, ଇଏ କେଉଁଭଳି ଭାବରେ ଆପଣମାନେ ଏ ଆୟୋଜନ କରିଛନ୍ତି ଏବଂ କ'ଣ କ'ଣ ଆଜିର ଆଭିମୁଖ୍ୟ ରହିଛି?
ବହୁତ ଆୟୋଜନ, ବହୁତ ଭକ୍ତମାନେ ଆସୁଛନ୍ତି। ଆମର 14ରୁ ଆରମ୍ଭ ହେଇଛି, ଏମିତି ଆସ୍ତେ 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 ବହୁତ ମାନେ ବୃଦ୍ଧି ହେଇ ଚାଲିଛି। ଖାଇବା ପିଇବା ଭଲ ମନ୍ଦ ଏଣ୍ଟରେ ଭଲ ମନ୍ଦ ଚାଲିଛି। ବହୁତ ହନୁମାନ ପ୍ରେମୀ ଭଲ ମନ୍ଦ ସବୁ ଆସି ଏପଟେ ପହଞ୍ଚୁଛନ୍ତି। ଆମର ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଯେମିତି ଚାଲିବା କଥା ଚାଲିଛି। ବହୁତ ଶ୍ରଦ୍ଧାଳୁ ମାନେ ଆସି ପହଞ୍ଚୁଛନ୍ତି, ବାହାର ଭକ୍ତମାନେ ସବୁ ଆସି ପହଞ୍ଚୁଛନ୍ତି। ସବୁ ଚାଲିଛି ବହୁତ ଖୁସି ଆନନ୍ଦରେ ବର୍ତ୍ତମାନ ଚାଲିଛି, ଯଜ୍ଞ ଚାଲିଛି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ଯଜ୍ଞର ମାନେ ଶେଷ ଦିନ। କାଲି ହନୁମାନ ଚାଳିଶା ହେଇଥିଲା, ଆଉ ଆଜି ବି 108 ଚାଳିଶା ମାନେ ସ୍ତ୍ରୀ ଲୋକମାନେ ଭଲ ମନ୍ଦ ସବୁ ସେମାନେ କଲେ। ଆଉ ବହୁତ ଆୟୋଜନ ଭଲ ମନ୍ଦ ଯେମିତି ଚାଲିବା କଥା ପ୍ରଭୁଙ୍କ ଦୟାରୁ ବହୁତ ବଢ଼ିଆ ହେଇଛି।
କେତେ ଲୋକଙ୍କର ସମାଗମ ହୋଇଛି ବୋଲି ଆପଣ ଆଶା?
1500 ଲୋକଙ୍କ ପାଇଁ ଆୟୋଜନ କରିଛୁ। କାଲି ଆମର ହାରାହାରି 500-600 ଖଣ୍ଡେ ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା। ଆଜି 1500 ଭଳିଆ ଲୋକଙ୍କ ପାଇଁ ଆମେ ଆୟୋଜନ କରିଛୁ।
ଇଏ କେତେ ବର୍ଷ ଧରି ଆପଣ କରୁଛନ୍ତି?
14 ବର୍ଷରୁ ଆମର ଆରମ୍ଭ ହେଇଛି। 14 ବର୍ଷ ଠାରୁ ଆରମ୍ଭ ହେଇକି ବର୍ତ୍ତମାନ ଆମର 9 ବର୍ଷ ବର୍ତ୍ତମାନ ପହଞ୍ଚିଛି। ଆଉ ପ୍ରଭୁଙ୍କ ଦୟାରୁ ବଢ଼ି ବଢ଼ି ଚାଲିଛି। ପ୍ରଭୁଙ୍କ ଇଚ୍ଛାରେ ମାନେ ଆମର 12 ବର୍ଷ ପରେ ପ୍ରଭୁ ଚାହିଁଲେ ବି ଆହୁରି ଯାହା ହେଇପାରିବ, କିନ୍ତୁ ବର୍ତ୍ତମାନ 12 ବର୍ଷ ପର୍ଯ୍ୟନ୍ତ ଆମର ଅଛି ଟାର୍ଗେଟ।
ସମସ୍ତଙ୍କ ସହଯୋଗର କାମ ଚାଲିଛି।
ସହଯୋଗ ଅଫିସିଆଲି ଭଲ ମନ୍ଦ ଏଣ୍ଟେନ୍ ଭଲ ମନ୍ଦ ସବୁ ପ୍ରକାର ଆମକୁ ସହଯୋଗ ମିଳୁଛି। ଭଲ ମନ୍ଦ ସବୁ ପ୍ରକାର ସୁବିଧା।
ଆଚ୍ଛା।